ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା। ଦେଖିପାରୁଥିବେ, ଚନ୍ଦନ ଟୋପାରୁ ମୁଁ ହେଉଛି ଠାକୁର ପୂଜା ସାରିଛି ଆଉ ପେଟ ପୂରେଇକି ଖାଇ ବି ସାରିଛି। ଆଉ ଏବେ ଖାଲି ରହିଲା ମୋର ରୋଷେଇ କାମ। ମୁଁ ରୋଷେଇ କରିବି। ଆଉ ତ ବିଲ ବାଡ଼ି ହେନ୍ ଟେନ୍ ବାଡ଼ି ଘର ଆମର ସେସବୁ କିଛି ନାହିଁ। ଆଉ ଏଇ ଯେଉଁ ଘର ବି ଦେଖୁଛନ୍ତି, ଆମ ବାପାଙ୍କର। ଆମର ଛୋଟ ଦୋକାନଟିଏ। ଚାଲନ୍ତୁ, ଦୋକାନ ଦେଖାଉଛି। ଦୋକାନରେ ଲୋକ ବି ଅଛନ୍ତି, ଦେଖେଇ ଦେଉଛି। ଚାଲନ୍ତୁ, ଦେଖାଉଛି ଆମ ଦୋକାନ ଏଇଠି। ଦେଖିଲେ ତ, ଆମର ଛୋଟ ଦୋକାନଟିଏ। ନା ଆମର କେଉଁ ବଡ଼ ବିଜନେସ୍, ନା ଆମେ ଗଭର୍ଣ୍ଣମେଣ୍ଟ ଚାକିରି, ଆମର ସେସବୁ କିଛି ନାହିଁ। ଆମର ଛୋଟ ବିଜନେସ୍ଟିଏ। ଆଉ ତାଙ୍କର ସେଇଟା ଜେରକ୍ସ ଦୋକାନ, ମାନେ ଯେଉଁ ଆଧାର କାର୍ଡ଼, ଜନସେବା କେନ୍ଦ୍ର ନୁହେଁ କି ମୋ ସେବା କେନ୍ଦ୍ର ନୁହେଁ, କିନ୍ତୁ ସେ ID ଆଣିକି ଅଳ୍ପ ଅଳ୍ପ ନେଇକି କରୁଛନ୍ତି କରେକ୍ସନ୍, ତାକୁ ଅମକେ ତମକେ ଏମିତି। ଆଉ ମୁଁ ଏବେ ତ ଜଷ୍ଟ ନୂଆ ଆରମ୍ଭ କରିଛି, ପତ୍ର ମେସିନ୍ ଆଣିଛି। ପୂଜା କରିନି। ବିଶ୍ୱକର୍ମା ପୂଜା ଦିନ ଆମର ପୂଜା ହେବ। ପୂଜା ହେଇସାରିଲା ପରେ ଯାଇକି ତାର କାରବାର ଆରମ୍ଭ। କିନ୍ତୁ ମୁଁ ଭୁଲିଯିବି ବୋଲି ଯେଉଁ ଆସିଥିଲେ ମେକାନିକ୍ ଶିଖେଇ ଦେଇଯାଇଥିଲେ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ତାକୁ କରୁଛି ଏବେ। ଆପଣମାନଙ୍କୁ ତ ଦେଖେଇଥିଲି ଆଗ ଭିଡ଼ିଓରେ, ଆପଣମାନେ ଦେଖିଥିବେ। ଏବେ ମୁଁ ଚାଲିଲି, ବହୁତ କଥାବାର୍ତ୍ତା କରିଦେଲି, କାରଣ ଜାଣିନାହାନ୍ତି ନା ସାଙ୍ଗମାନେ, ଜାଣିବା ପାଇଁ ଚାହୁଁଛନ୍ତି। କାହିଁକିନା କ'ଣ କହିବି, ଯେଉଁ ଭଉଣୀ କି ଭାଇ ମୋର କହିଛନ୍ତି, ଆଉ ସେ ନିଶ୍ଚିତ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଗୁନୁ ସୁନୁ ଆସିବେ ନା ସ୍କୁଲରୁ। ଦେଖନ୍ତୁ, ଏଇଟା ଇଲିଶି ମାଛ ଆଉ ସେଇଟା ପହଣା ମାଛ। ଆପଣମାନେ ଭାବୁଥିବେ ଦୁଇଟା ମାଛ କ'ଣ ପାଇଁ ଆସିଛି। ସେ ଆମ ଦୋକାନକୁ ଯେଉଁ ଜଣେ ଆସନ୍ତି ନା, ସେ ତାଙ୍କର ଲଞ୍ଚ ଅଛି ଆଉ ସେ ନେଇକି ଆସିଛନ୍ତି। ଆଉ ସେ ଆଣିକି ଦେଇଥିଲେ, କହିଲେ ନିଅ। ତାଙ୍କ ଗୋଟେ କାମ କରିଦେଇଥିଲେ ଯେଉଁଟା ତାଙ୍କର ହେଇଗଲା, ସେଇଥିପାଇଁ ସେ ଇଲିଶି ମାଛ ନେଇକି ଆସିଛନ୍ତି। ଦେଖିପାରୁଥିବେ, ଟିକେ ନରିମି ହେଇଛି। କହିଲେ ଲଞ୍ଚରେ ଆସିକି ପହଞ୍ଚିଲା ବେଳକୁ ଆଉ 2 ଦିନ ହେଇଗଲା, ସେଇଥିପାଇଁ ବରଫ ଦେଇକି ଆଣିଥିଲେ, କିନ୍ତୁ ତାଙ୍କ ଘରେ ରଖିକି ଆମ ଘରକୁ ନେଇକି ଆସିଲା ବେଳକୁ କାଲି ଗୁରୁବାର ଗଲା। ଆଉ ସେଥିପାଇଁ ଆଜି ନେଇକି ଆସିଛନ୍ତି। ଆଉ ମାନେ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆସିକି ଆମ ଘରେ ପହଞ୍ଚିଲା, ସେଥିପାଇଁ ନରିମି ହେଇଛି। ବେଶୀ ବି କିଛି ହେଇନି। ୟାକୁ ମୁଁ ଧୋଇଲା ବେଳେ, କାଟିଲା ବେଳେ ୟାକୁ ଛେଞ୍ଚଡ଼ିଛି। ଏଇଟା ଇଲିଶି, ସେଇଟା ପହଣା। ସେ ଆଣିକି ଦେଇଛନ୍ତି, ସେଇଥିପାଇଁ ଆମେ ଖାଉଛୁ। ନହେଲେ ଆମର ବି ଆସେ, କିନ୍ତୁ ଅଳ୍ପ। ଆପଣମାନଙ୍କୁ ତ ଦେଖେଇଦେଲି ମୁଁ ଆଜି କି ମାଛ ରାନ୍ଧିବି। ମୁଁ ଯାଉଛି ଏବେ ରୋଷେଇ କରିବି। ରୋଷେଇ କରିବି ବୋଲି କହୁଛି ନା, ମସଲା ଫସଲା ସବୁ ବନେଇ ବାନେଇକି ରୋଷେଇ କଲା ବେଳକୁ ମୋତେ ଟିକେ କଷ୍ଟ। କ'ଣ କରିବି, ରାନ୍ଧିତେ ତ ହେବ। ଛୁଆ ଆସିଛି ଏଇଖିଣା। ଆଇଁଷଟା ମାଛଟା ଧୋଇ ନେଇଥିଲି ନା, ସେଥିପାଇଁ ଟିକେ ଆସିକି ହାତଟା ଧୋଉଛି। ଏବେ ମୁଁ ମାଛ ରାନ୍ଧି ନାହିଁ ନା, ପ୍ରଥମେ ଭାତ ବସେଇବି। ଭାତ ହେଇସାରିଲା ପରେ ଯାଇକି ମାଛ ରୋଷେଇ କରିବି। ଆଜି ଶୁକ୍ରବାର, ଶୁକ୍ରବାର, ଶନିବାର, ରବିବାର 3 ଦିନ ରଖିକି ସେ ମାଛକୁ ଖାଇମୁ ଆମେ। ଗୋଟେ ଦିନରେ ଖାଇକି ସାରିମୁନି। ଦେଖନ୍ତୁ, ପ୍ରଥମେ ଇଲିଶି ମାଛ, ମାନେ ଅଳ୍ପ ତେଲ ଦେଇଥିଲି, ଦେଖନ୍ତୁ କେତେ ତେଲ ବାହାରିଲାଣି, ଦେଖୁଛନ୍ତି ନା? ଦେଖନ୍ତୁ, ଏଇଠି ମୋର ସବୁ ଇଲିଶି ମାଛ ମୁଁ ଭଜା ସରିଯାଇଛି। ଏବେ ମୁଁ ସେଥିରେ କେତେ ତେଲ ବାହାରୁଛି ଦେଖନ୍ତୁ, ଏତିକି ସାରା ତେଲ। ସେଇ ତେଲରେ ମୁଁ ପହଣା ମାଛକୁ ବି ଭାଜି ନେଉଛି। ଆଉ କେତେ ଜୋରସେ ବର୍ଷା ହେଉଛି ଦେଖନ୍ତୁ, ପ୍ରବଳ ବର୍ଷା। ଆହୁରି ଏତିକି ମାଛ ରହିଲାଣି ଭାଜିବା ପାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମାମା ଏଥିରେ ମାଛ ଝୋଳ ରାନ୍ଧିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ମାମା ଆଜି କ'ଣ ସବୁ ରୋଷେଇ କରିଛନ୍ତି। ଦେଖନ୍ତୁ, ମୋ ମାମା ଏଥିରେ ମାଛ ଝୋଳ କରିକି ରଖିଛନ୍ତି। ଏଠି ଦେଖନ୍ତୁ, ପୋଟଳ, କାଙ୍କଡ଼, ଆଳୁ ରସା ରସା କରିକି ରଖିଛନ୍ତି। ଆଉ ଏଠି ଭଜା କରୁଛନ୍ତି। ଆଉ ଏଠି ଡାଲି ରାନ୍ଧିଛନ୍ତି। ଆଉ ଏଠି ଘାଣ୍ଟ କରୁଛନ୍ତି। ଆଉ ଏଇଟା ଭାତ।
ଦେଖନ୍ତୁ ସାଙ୍ଗମାନେ, ମେସିନରେ କେମିତି ଚେଁକା ଲାଗିକି ମୋ ଆଙ୍ଗୁଳି କେମିତି ସବୁ ହେଇଯାଇଛି। ଜୋରସେ ପୁରା ପୋଡ଼ୁଛି, କୁହନ୍ତୁନି, ଚମ ପୁରା ବାହାର କରିନେଇଗଲା।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମାମା ଏଠି ରୁଟି ଆଉ ଘାଣ୍ଟ କରିକି ରଖିଦେଇ ମୋ ମାମା କାମ କରୁଛନ୍ତି, ସେଇଥିପାଇଁ ମୁଁ ଆଜି ଭିଡ଼ିଓଟିକୁ ଶେଷ କରିଦେଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।